ସେଭ ଏଲିଫାଣ୍ଟ ଫାଉଣ୍ଡେସନର ସ୍ବନକ୍ଷତ୍ର ଦିବସ ପାଳିତ। ଏଥିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କର୍ମଶାଳାରେ ହାତୀ ଓ ମଣିଷ ମଧ୍ୟରେ ବନ୍ଧୁତ୍ୱ ସୃଷ୍ଟି ସହିତ ହାତୀ ସୁରକ୍ଷା ଦିଗରେ ପଦକ୍ଷେପ ନେବା ନେଇ ଆଲୋଚନା ହୋଇଥିଲା। ହାତୀଙ୍କ ଖାଦ୍ୟ ପାଇଁ ଶାଳିଆ ବାଉଁଶର ବେଶ ଆବଶ୍ୟକତା ରହିଥିବା ବେଳେ ଜଙ୍ଗଲରେ ବାଉଁଶ ମଞ୍ଜି ଗୋଳାରୁ ବାଉଁଶ ଜଙ୍ଗଲ ସୃଷ୍ଟି ପାଇଁ ସଭିଏଁ ଚେଷ୍ଟା କରିବା ଉଚିତ ବୋଲି ମତପ୍ରକାଶ ପାଇଛି। ହାତୀ ସୁରକ୍ଷା ଦିଗରେ ଏଭଳି କାର୍ଯ୍ୟକ୍ରମ ଏକ ବଡ଼ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି। ଏ ଅବସରରେ ହାତୀ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ, ଗଜସାଥୀ, ହାତୀସାଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏମାନେ ଆମ ପାଇଁ। ସେଭ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ହାତୀମାନଙ୍କୁ କେମିତି ସୁରକ୍ଷା ଏବଂ ତାଙ୍କର ଅଭିବୃଦ୍ଧି କେମିତି ହେବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବେ ଟ୍ରଷ୍ଟି ମଧ୍ୟ କାମ କରୁଛି। ନିଶ୍ଚିତ ଭାବରେ ଆମର ସରକାରୀକୁ ସାହାଯ୍ୟ ହେବ।
ହାତୀ ପାଇଁ ହେଉଛି, ହାତୀ ପାଇଁ ଜଙ୍ଗଲରେ ଯେତେ ଆମେ ବାଉଁଶ, ଶାଳିଆ ବାଉଁଶ ସୃଷ୍ଟି କରିବା, ବିଶେଷ କରି ମଞ୍ଜି ଗୋଳାରୁ ସୃଷ୍ଟି କରିବା, ତାହେଲେ ହାତୀ ସୁରକ୍ଷିତ ହୋଇ ପୁଣି ଜଙ୍ଗଲକୁ ଫେରିବ। ତେଣୁ ତାକୁ କ୍ଷତିପୂରଣ ଦିଆଯାଉ ଆମେ କହୁଛୁ, ଏବଂ ଆମେ କହୁଛୁ ଯେ ତାକୁ ଆଉ ଅନୁକମ୍ପା ନାଁ ନ ଦିଆଯାଉ, କ୍ଷତିପୂରଣ ଯେତିକି ନଷ୍ଟ କରୁଛନ୍ତି ପୁରା ଲୋକେ ପାଆନ୍ତୁ।
ପୁରସ୍କାର ମିଳିବାର କାରଣ ହେଉଛି, ମୁଁ ଜଏନ୍ କଲାର 7 ଡେଜ୍ ପରେ ଗୋଟେ ଇଞ୍ଜୋର୍ଡ ଟସ୍କରଟେ ମୋ ରେଞ୍ଜକୁ ଆସିଥିଲା, ଯାହା ସହିତ କି 10ଟା ଗୁଳିବିଦ୍ଧ ହେଇଥିଲା। ତାକୁ ମୁଁ ସକ୍ସେସଫୁଲି ଟ୍ରାଙ୍କୁଲାଇଜ୍ କରିକି ମୋ ପାଖରେ ରଖିକି ଟ୍ରିଟମେଣ୍ଟ କରିକି ତାକୁ ଫର୍ଷ୍ଟ ରେଡ଼ିଓ କଲରିଂ କରିକି ଛାଡ଼ିଥିଲୁ ଏବଂ ସେ ହାତୀଟି ଏବେ ଆରାମସେ ବୁଲୁଛି ଏବଂ ଖାଉଛି।